ଡେଲାଙ୍ଗ ରେ ବେଆଇନ ବାଣ ଗୋଦାମ ଉପରେ ପୁଲିସର ଚଢାଉ, ଜଣେ ଅଟକ। ସୁବିଶେଷ ସୂତ୍ରରୁ ଖବର ପାଇ ପୁରୀ ଜିଲ୍ଲା ଏସ୍ପି କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ଡେଲାଙ୍ଗ ପୋଲିସ ପକ୍ଷରୁ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ଡେଲାଙ୍ଗ ଥାନା ଅଧିକାରୀ ରଶ୍ମି ରଞ୍ଜନ ପଟ୍ଟନାୟକ ଡେଲାଙ୍ଗ ଥାନା ଅନ୍ତର୍ଗତ ମାନପୁରସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ଅଚାନକ ଚଢାଉ କରିଥିଲା। ସେଠାରେ ରଖାଯାଇଥିବା ବିପୁଳ ପରିମାଣର ବାଣ ପ୍ରାୟ 2 ମିନି ଟ୍ରକ୍ ହେବ, ଯାହା ଦୀପାବଳିରେ ବିକ୍ରି ଉଦ୍ଦେଶ୍ୟରେ ରଖାଯାଇଥିବା ତାହା ଜବତ କରାଯାଇଛି। ବିନା ଲାଇସେନ୍ସରେ ଉକ୍ତ ବେଆଇନ ବାଣ ଗଚ୍ଛିତ ରଖିଥିବା ଜଟଣୀ ଥାନା ଅନ୍ତର୍ଗତ ଜଗନ୍ନାଥପାଟଣା ଗାଁର ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ଅଟକ ରଖିଛି ପୋଲିସ। ଜବତ ବାଣର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଏ ସମ୍ବନ୍ଧରେ ଡେଲାଙ୍ଗ ଥାନା ବିସ୍ଫୋରକ ଦ୍ରବ୍ୟ ଆଇନ ଅନୁସାରେ ଏକ ମକଦ୍ଦମା ରୁଜୁ କରିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।